ଗୁଡ୍ ମର୍ଣ୍ଣିଂ ବୀରେନ ୱାରିୟର। ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି 2025, 2024 ପଳେଇଲା, ଆଜିଠାରୁ ଚାଲିଲା 2025। ଆମମାନଙ୍କର ଆପଣମାନଙ୍କର ଖୁସି ଆଉ ଖୁସିରେ ବର୍ଷଟି ଚାଲିଯାଉ ନା କ'ଣ ଏଇଆ ନା? ହଉ, ସେଥିପାଇଁ ଭଗବାନଙ୍କ ପାଖରେ ଗୋଟିଏ ବିନୀତ ଅନୁରୋଧ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଜି ନୂଆ ବର୍ଷରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ହେବ, ପାର୍ଟି ହେବ, କ'ଣ ସବୁ ହେବ, ଆପଣମାନଙ୍କୁ ସବୁ ଗୋଟିଏ ଗୋଟିଏ କରି ସେୟାର କରିବି, ଆପଣମାନେ ଦେଖିବେ। ବର୍ତ୍ତମାନ ତ ମୁଁ ଯାଉଛି ସକାଳୁ ସକାଳୁ। ରାଣୀମା ଆମର କ'ଣ ପ୍ୟାକ୍ କରି ଦେଇଛନ୍ତି। ଆଜି ଆମର ଛୁଟି ନାହିଁ, RH ଅଛି, ଯାହାଫଳରେ କି ଆଜି ଆସିବାକୁ ପଡ଼ିଲା ଅଫିସ୍। ଅଫିସ୍ ନୂଆ ବର୍ଷରେ କହନ୍ତି ଯଦି ଟାଇମ୍ରେ ଯିବ, ବର୍ଷ ଯାକ ଟାଇମ୍ରେ ପହଞ୍ଚିବ। ସେଇଥିପାଇଁ ସକାଳୁ ସକାଳୁ ଚାଲିଛି ଟାଇମ୍ରେ ପହଞ୍ଚିବା ପାଇଁ। ନୂଆ ବର୍ଷରେ ଆନନ୍ଦ ଖୁସି। ଆଜି ଇଣ୍ଡିଆ ଗେଟ୍ରେ ଦେଖିବ କେତେ ଭିଡ଼, ମଣ୍ଡି ହାଉସ୍ରେ ଦେଖିବ କେତେ ଭିଡ଼, ସବୁ ଆପଣମାନଙ୍କୁ ଗୋଟିଏ ଗୋଟିଏ ସେୟାର କରିବି ଫ୍ରେଣ୍ଡ। ଥଣ୍ଡାର ପ୍ରକୋପ ଏତେ ଚାଲିଛି, ଫେର ବି ଥଣ୍ଡା ମାନିବେନି, ନୂଆ ବର୍ଷ ବନାଇବେ। ଆପଣମାନଙ୍କୁ ଗୋଟିଏ ଗୋଟିଏ ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ friend. Sir, happy new year आपको सर, बहुत बहुत 2025 का बहुत बहुत बधाई सर। आप 2025 में रिटायरमेंट लोगे, बहुत अच्छा रहेगा, आपका दिन शुभकामना हो जाए। भैया, अच्छा रहा,
दिल खुश हो गया।
Happy new year, happy new year, happy new year सबको। ଆପଣମାନଙ୍କୁ କହିଥିଲି ଅଫିସ୍ ଛୁଟି ହେଲା, ସଞ୍ଜ ହେଲା, ଆପଣମାନଙ୍କୁ ଭିଡ଼ ଭାଡ଼ ଦେଖିବା ପାଇଁ ଆପଣମାନଙ୍କୁ କହିଥିଲି ମଣ୍ଡି ହାଉସ୍, ଇଣ୍ଡିଆ ଗେଟ୍, ITO ଏସବୁ କେତେ ଭିଡ଼, ନୂଆ ବର୍ଷ ପାଳୁଛନ୍ତି। ଲାଇନ୍ ହେଇଗଲା ମେଟ୍ରୋ ଲାଇନ୍। ଗାଡ଼ି ଘୋଡ଼ା ହ୍ୟାନ୍ ତ୍ୟାନ୍ ଯିବା ପାଇଁ ସବୁ ରାସ୍ତାଘାଟ ସବୁ ଦେଖନ୍ତୁ, ମେଟ୍ରୋ ଲାଇନ୍ ଏଇଠୁ ଶୁରୁ ହେଇଗଲା। ये भाई मेट्रो का लाइन है, ये कोई लंगर नहीं लग रखा है, ये मेट्रो का लाइन है। आदमी सोच रहे थे कि बस पे न जाके मेट्रो पे कैसे क्या करेंगे, जाएंगे कैसे। देखा, इसके अंदर जाएंगे तो और ही देखोगे जाम। इधर साइड देखो कितना जाम, कितना भीड़ है। हमारा मेट्रो पे जाने सवारी हो आप?
नहीं जी, बस से जाएंगे।
बस से जाना है। चलिए, ନୂଆ ବର୍ଷରେ ଜଲ୍ଦି ଯାଇ କିଛି ପାର୍ଟି ପ୍ରୋଗ୍ରାମ ରାତିକି ବନେଇବା। ଦେଖିବା, ଫୋନ୍ କରିଦେବା ଶିବୁକୁ, ଆଜି ଶିବୁ କ'ଣ ବନଉଛି, ଦିନରେ କ'ଣ ବନିଥିଲା, ଘରେ ସବୁ ରକମ ବ୍ୟବସ୍ଥା ଦେଖାହେବ। ବର୍ତ୍ତମାନ ଦେଖନ୍ତୁ ବାହାର ମୌସୁମୀ କେମିତି। ଏକର ଚାଲିଛି, ଏକର ଲୋକ ସବୁ ଯିବା ଆସିବା ଚଲେଇଛନ୍ତି। ଏକର ଦେଖନ୍ତୁ, ଏତେ ଜଲ୍ଦି ପହଞ୍ଚିଲେ ନୂଆ ବର୍ଷର କାର୍ଯ୍ୟକ୍ରମ ଆରମ୍ଭ ହେବ ଘରେ। ଦେଖାଯାଉ କେତେ ଜଲ୍ଦି ପହଞ୍ଚୁଛି। ଚାଲିଛନ୍ତି ପୁରା ଘବାଘଟ, ବହୁତ ସାରା ଲୋକ ଚାଲିଛି, କହିହେବନି। ଲୋକ ଚାଲିଛନ୍ତି, ବସ୍ ମିଳିବ କି ନ ମିଳିବ ତା ଠିକ୍ ନାହିଁ। କ'ଣ କରୁଛ, କ'ଣ କରୁଛ ନୂଆ ବର୍ଷରେ? ନୂଆ ବର୍ଷରେ ମୋ ଝିଅ ପକୁଡ଼ା ଛାଣୁଛି, କୋବି ପକୁଡ଼ା। କେତେ ଛାଣିଲାଣି ଦେଖ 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 ଦେଖ। ଓ ବାଇ ଗଡ଼୍, କେମିତି ବନେଇଲ, କ'ଣ କଲ? ଏତେ ମେହନତ କରିକି ବନଉଛ ଥଣ୍ଡାରେ, ବାହାରେ ଯେଉଁ ଥଣ୍ଡା କହିଲେ ନ ସରେ। ଦିଆରୁ ଗ୍ୟାସ୍ ବନ୍ଦ କରିକି ପକୋଡ଼ା ବନଉଛି କ'ଣ, ମୁଁ କିଛି ବୁଝିପାରୁନି। ହଁ।
ତେଲ ବେଶୀ ଗରମ ହେଇଯାଇଛି ତ।
ତେଲ ବେଶୀ ଗରମ ହେଇଛି। अच्छा, बनाओ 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 बनाओ। अच्छा, से नहीं बनाओ। ये हो गया, रेडी हो गया हैं? ତମେ ଏସବୁ କାହିଁକି ସବୁ କରୁଛ? ବାହାର ଯାଇ କିଣି ଆଣିଥାନ୍ତା, କାମ ସରିଥାନ୍ତା। ଫେର ଇଏ କ'ଣ ହବ? ଆଚ୍ଛା, ଗ୍ୟାସ୍ ଚାଲିଛି। ଆରେ ହଁ, ଚାଲ ଚାଲ ଚାଲ। ଇଏ କୋଉ ପକୋଡ଼ା? ଇଏ କ'ଣ ପିଆଜ ପକୋଡ଼ା? ଦେଖନ୍ତୁ ମୋ ଝିଅ କେମିତି ପକୋଡ଼ା ବନଉଛି। ଆପଣମାନଙ୍କୁ ନୂଆ ବର୍ଷରେ ଆର ବର୍ଷକୁ ନେଇଯିବେ, ଆକୁ ବନେଇକି ଦେବ। ଏଇ ଦେଖନ୍ତୁ, ଆମର ଆକ୍ଚୁଆଲି ଆପଣମାନେ ଭାବୁଥିବେ ବାହାରୁ ଆପଣମାନେ କିଣି ଖାଉଛନ୍ତି, କିନ୍ତୁ ଆମେ ବାହାର ଜିନିଷ ଏତେଟା ପସନ୍ଦ କରୁନା ଯେତିକି ଘର ଜିନିଷକୁ ପସନ୍ଦ କରୁ। ଘରେ ବନିବ, ଯାହା ମନ କରିବ ସେଇଟା ମୋ ଝିଅ ବନେଇବ। ନାଇଁ ଏଇଆ ନା? କାରିଗର ଅଛନ୍ତି ବନେଇବା ପାଇଁ, ଆଉ ଆମର ଡର କ'ଣ? ବାହାରୁ ବନେଇବା କ'ଣ ଜରୁରତ ନାଇଁ? ଏଇଆ ନା? ଘରେ କାରିଗର ନଥିଲେ ବନେଇବା ପାଇଁ ଡର ଲାଗେ। ଏ ବାହାରୁ ବନେଇବା ତ କିଏ ବନେଇବ, କ'ଣ କରିବ? ସବୁ କାମ ମୋ ଝିଅ କରିକି ଥୋଇଦେବ। ମା ଶୋଇବ, ମୋ ଝିଅ କାମ କରିବ। ଦେଖନ୍ତୁ, ହଁ, ମୋ ଝିଅ ସବୁ କରୁଛି ଏଠି, ମୁଣ୍ଡରେ ଓଢ଼ଣୀ ଦେଇ କହିଲା ଭଳିଆ ସବୁ କାମ କରୁଛି। ମା ସେଠି ଶୋଇଛି, କମଳ ଘୋରେ ହେଇକି ଶୋଇଛି। ଏଇ ଦେଖ, ଏଇ କମଳ ଘୋରେ ହେଇକି ମୋବାଇଲ ଦେଖୁଛି। ଏଇ ଘୋରେ ଶୋଇଛି ସେ। ଏଠି ପକୁଡ଼ା ବନ, ତୁ ଏଠି କମଳ ଘୋରେ ହେଇକି ଏଠି ଗାନା ଶୁଣୁଛୁ। ଦେଖ ଦେଖୁଛ କେତେ ଶୀତ ଖାଇଯାଉଛି। ମୋ ଝିଅକୁ ଶୀତ ନାହିଁ, ତାର ସଉକ ନାହିଁ। ବନଉଛି ପକୁଡ଼ା, ଭାଇ ପାଇଁ ଦେ। ମୋ ଝିଅ ତୟାର କରିଦେଲାଣି ବର୍ତ୍ତମାନ ଏଇକା ପାଇଁ ନୂଆ ବର୍ଷରେ ସଞ୍ଜ ସନ୍ଧ୍ୟା। ଆଉ ରାତି କ'ଣ ହବ? ଚିକେନ୍। ଆ ଭାଇ, ଦିନରେ କ'ଣ ଖାଇଥିଲ?
ମାଛ।
ତମେ ମାଛ ତ ଖାଉନ, ଫେର କହିଲେ ମାଛ।
ହେଇଥିଲା।
ହେଇଥିଲା, ତମେ ତ ଖାଉନ ନା?
ମୁଁ ପୁରୀ ତରକାରୀ ଖାଇଥିଲି ବା ଦିନରେ।
ଦିନେ ପୁରୀ ଭାତ ଖାଇନଥିଲ?
ମୁଁ ଶୋଇ ପଡ଼ିଥିଲି।
ଆଚ୍ଛା, ଦିନରେ ମାଛ ଖାଇଥିଲୁ? ମାଛ କିଏ ଆଣିଥିଲା? ତୁ ଭାଇ କ'ଣ ଖାଇଥିଲୁ? ସେ ନେଇ ମାଛ ଖାଇ। ମୁଁ କହିଲି ଭାଇ ଚାଲୁ ଅଣ୍ଡା ଖାଇବା। ଗଲା ନା ନା, ମୁଁ ମାଛ ଖାଇଛି। ମାଛ ତାର ଖାଇ ଦେଇଛ। ରାତିକି ଆମେ ଫେର କ'ଣ ଖାଇବୁ? ମୁଁ ଫେର କ'ଣ ଖାଇବି? ମାଛ ଝୋଳ ଖାଇବି। ତମେ ଫଳ ଖାଇବ, ମୁଁ ଝୋଳ ଖାଇବି। ଦେଖନ୍ତୁ ଫ୍ରେଣ୍ଡ, ମାଛ ସିଏ ଖାଇବେ, ଝୋଳ ମୁଁ ଖାଇବି। ମୁଁ ଆଜି ଚିକେନ ଖାଇବି ହିଁ ଖାଇବି। ତମେ ମାଛ ଖାଇବ। ମୁଁ ଅଫିସ ଯାଇଛି, ଏଠି ତାଙ୍କର କରିଦେଇଛନ୍ତି। ହଁ, ମୁଁ ଆଜି ଚିକେନ ଯୋଉଠୁ ହଉ ନା କାହିଁକି ଚିକେନ ଖାଇବି ନୂଆ ବର୍ଷରେ। ବୁଝିଲେ ଆଜ୍ଞା? ହଁ, ଶୋଇବା ଛାଡ଼ି ଆସିକି 8ଟା ବାଜିଲାଣି।
ଆଜି ନ୍ୟୁ ଇୟର ଆମର ଫ୍ରି ହୋଟେଲରେ ଖାଇବା ଯା।
ହୋଟେଲରେ ମୁଁ ଖାଇବି, ତୁ ପଇସା ଦେବୁ, ମୁଁ ଖାଇବି।
ହଉ ଯା।
ହେଲା।
ହେଇ ଏଇଟା ନେଇଯା। ଯୋଉ କଥା କହିବେ ଗୋଟାଏ ସନ୍ତକ।
ଗୋଟାଏ ସନ୍ତକ।
ହଁ।
ହଉ, ଗୋଟା ମିନିଟ୍ ତୟାର ହେଇଯିବ ନା? ପକ୍କା ନା? ମୋ ଝିଅ ତୟାର କରିକି ନେଇ ଆଇଲା ବର୍ତ୍ତମାନ ପକୋଡ଼ା। ତ ଇଏ ଚଟଣି କଲନି କି?
ବାଣ୍ଟିବି କଣ? ତମେ ତ ଭାଇ ଭଉଣୀ ଦି ଜଣ ଖାଇ ବାଣ୍ଟିବି।
ତମେ ତ ଖାଇବ, ଆଉ କିଏ ଖାଇବ କି? ତୁ ଖାଇବୁ ତୁ?
ନା, ମୁଁ ପଛରେ ଖାଇବି।
ଆଉ ରଖୁନୁ, ଏ ଯୋଉ ରାଜା ଭାଇ ହେରିକା ଆସିବେ।
କିଏ କହିଲା?
ହୁଁ, ସେ ଚିକେନ କରିଛି, ଆସିବ ବୋଲି।
ଖାଇବି, ସେତିକି କଣ ରଖିବ?
ହୁଁ, ବର୍ତ୍ତମାନ ପକୋଡ଼ା ଆସି ପହଞ୍ଚି ପଇଲା। ତୁ ରଜା ଆଉ କମଳ ଭିତରେ ଖାଇ, ମୋ ଝିଅ ସେଠି ବସିକି କରିକି ଖାଇବ ଆଉ କରିକି ତମକୁ ଦବ ଆଉ।
ରାଜା।
ଯାଉନୁ ଖାଇବୁ?
ନା, ମୁଁ ଖାଇବିନି।
ହଁ।
ପିଠି ପିଠି ବିନ୍ଧୁଛି ମତେ।
ବସି ଖାଉନୁ। ନା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ଦେ ଦେ।
ନେ ନେ ନେ।
ହୁଁ, ତୁ
ମାମା ଉଠିବ।
ନା।
ମୋ ଆଖି
କେମିତି କାଇଁ ହଉଛୁ?
ମୋ ଆଖି ଆଗକୁ ତାକୁ ହଟେଇ ଦିଅ।
ନିଅ।
ମୁଁ ଖାଇବି ଯା।
କାରଣ ମୁଁ ତେଲ ଜିନିଷ ମୁଁ ଏତେ ଖାଇବାକୁ ଏତେ ଭଲ ପାଏ ନା। ଆମର ପେଟରେ ଗ୍ୟାସ୍, ପେଟ ଏସବୁ ଖାଇଲେ ଭାରି ଟିକେ ଅସୁବିଧା ହେବ। ଆପଣମାନେ ଜାଣୁଛନ୍ତି, ଆପଣମାନେ ଚାହୁଁଛନ୍ତି ମୁଁ ତେଲ ଜିନିଷ ଖାଇବା ପାଇଁ ନା? ଆପଣମାନେ କେବେ ଖାଆନ୍ତୁ, କମ୍ ଖାଆନ୍ତୁ।
ମାମା।
ମୁଁ ଯେମିତି କମ୍ ଖାଉଛି, ମାନେ 100ରେ ଗୋଟିଏ ଏତେ ବନା ହେଇଛି, ଆ ଦେହରୁ ଗୋଟିଏ ଗୋଟିଏ ନୁହଁ, ଟିକେ ନାକୁରୁ ମାନେ ଚାଖିଲି। ମୋ ପୁଅ ବି ଦେଉଛି, ତା ପୁଅ ଟିକେ ନ ଖାଇ ମନ ଦୁଃଖ କରିବ। ହଁ। ବାସ୍, ନେ ନେ ନା ନା ନା, ମୁଁ ଖାଇବିନି। ନା ନା, ରଖିଦିଅ। ମୋତେ ଦେଖା ନା, ଭଲ ଅଛି।
ମୋ ଝିଅ ଖା, ମୁଁ ଖାଇବିନି।
ମାମା ନେଇଗଲା।
ନା, ମୁଁ ଆଉ ଖାଇବିନି।
ଖାଉନୁ, ଖାଇବୁନୁ ତ? ଆଉ ଚାରିଟା ଖାଇଲୁଣୁ, ଆଉ କେଇଟା ଖାଇଥାନ୍ତୁ? ଶୋଇକି ତୁ ଯେତିକି ଖାଇବୁ, ଶୋଇକି ବସି ଖାଉନୁ। ଖାଇଲା ବେଳେ ମୋବାଇଲ ଟିକେ ଦେଖିବ ତମେ ଏମିତି ନାହିଁ ଦିନ। ରାଜା ଭାଇ ପାଇଁ ଦୁଇଟା ରଖିଥା, ସେ ଆସିବେ।
ଖାଇଦିଅ।
ହଁ, ଆସିବେ ସେ।
କେତେ ଅଛି?
ଯେତିକି ତୁ ଏତିକି ସବୁ ଖାଇବୁ, ଗ୍ୟାସ୍ ହେଇଯିବ। ଏତେ କ'ଣ ଖାଉଛୁ ତେଲ ଜିନିଷ? ସେଠି ଚାରିଶହଟା, ତୁ ଅଳ୍ପ ଦୁଇଟା ଖା।
ଖାଲି ରାଜା ଏବେ ରଖିବ, ପିଣ୍ଡ ଏବେ ରଖିବନି।
ରାଜା ପିଣ୍ଟୁ ପାଇଁ ରଖିଦିଅ, ଆଉ ତୁ ଅଳ୍ପ ଖା ବାବା, ଗ୍ୟାସ୍ ହେଇଯିବ। ତେଲ ଜିନିଷ ଗୁଡ଼ା, ଏଗୁଡ଼ା ସବୁ ଭଲ ଜିନିଷ ନୁହଁ। Is bad, this is bad habit. ଇଏ ସବୁ ଜ୍ୟାଦା ଖାଇଲେ ଇଏ ପେଟ ପାଇଁ ହାନିକାରକ। ବୁଝିପାରୁଛ କ'ଣ କହୁଛି? ବୁଝିପାରୁଛ? ସବୁଦିନ ଯଦି ଏଇଆ ଖାଇବ ତମେ, ଏଇକ୍ଷିଣା ଛୋଟ ପିଲା, ଆମ ଭଳିଆ ବୟସ ହେଲେ ତମେ ଆଉ କ'ଣ ହେବ? ବୁଝିଲ? ବୁଝିପାରୁଛ? ଜଣକା ଚାରିଟା ଲେଖା ବନେଇବ, ଖାଇଦେଲ, ସରିଗଲା। ଏ ନୁହଁ କି ଏତେ ଖଣ୍ଡ ଖାଇଦେବି, ଫେର ରାତିକି ଆଉ ଭାତ ଖିଆ ହେବନି ନା ରୁଟି ଖିଆ ହେବନି, କିଛି ଖିଆ ହେବନି। କ'ଣ ବୁଝିପାରୁଛ? ସନ୍ଧ୍ୟା ବେଳିଆ ଯେତେଟା ଜରୁରତ ସେତେଟା ଖାଅ, ଏ ପେଟ ପୁରେଇକି ଜିନିଷ ନୁହଁ। କରିଗଲେ ତ ଖାଇଯିବ ପୁଳାଇ ଲେଖା, ଭଲ ଜିନିଷ ଖାଇଯିବ, କିନ୍ତୁ ଆଗକୁ ଫେର ରାତିକି ଫେର କ'ଣ ଭଲ ଜିନିଷ ଖାଇବ ନା? ଯାଅ, ରଖିଦିଅ, ଯାଅ। ଟିକେ ଚିକେନଟା ହେଉଛି, ଚିକେନ ଖାଇବେନି ତମେ? ସିନା ଖାଇ ଦେଇଛନ୍ତି, ମୁଁ ପଡ଼ା ଖାଇବ। ହଉ, ଚାଲନ୍ତୁ ଦେଖିବା ଆଜି ଚିକେନ ଆଉଛି କି ନ ଆଉଛି, କି ରାଣୀମା ମୋତେ ଚିକେନ ଦେବେ କି ନ ଦେବେ, କି କୋଉଠୁ ଆଣିବେ, କ'ଣ କରିବେ।
ଖାଇବିନି, ମୁଁ ପିଟି ପିନ୍ଧି।
ପୁଅ ଏଠି ତାର ମାଆକୁ ଖୋଇବାରେ ବ୍ୟସ୍ତ, ମୁଁ ତ ଖାଉନି। ଏଇଭଳିଆ କଥା। ନୂଆ ବର୍ଷଟି ଆଜି ଖୁସିରେ ଆନନ୍ଦରେ ଆମର କଟିଲା, ଆପଣମାନଙ୍କର ବି କଟୁ, ବହୁତ ଖୁସିରେ କଟୁ, ଆଉ ସହି ସଲାମତରେ ଭଲ ମନ୍ଦ ଆଉ ଯାହା ମିଳେ ତାକୁ ଆନନ୍ଦ ସହକାରେ ଖାଇଲେ ନୂଆ ବର୍ଷଟା ଆନନ୍ଦଦାୟକ ହେବ ବୋଲି ମୋର ଏଇଟା ବିଶ୍ୱାସ। ଆଉ ବେଶୀ କିଛି ଆମେ କହିବାକୁ ଚାହୁଁନୁ। ମୋ ଚିକେନଟା ନ ଆଇଲେ ଆଉ ମୁଁ ଛାଡ଼ିବି? ଯେତେବେଳେ ଚିକେନଟା ନ ଆଇଥିବ, ସେତେବେଳେ ବ୍ଲକରେ ସେଇଟା ଯୋଡ଼ି ହେଇକି ଚାଲିଥିବ। କ'ଣ ବୁଝିପାରୁଛନ୍ତି? ଚିକେନ ଯେତେବେଳେ ଆସିବ, ଜାଣିବ ଯେ ମୁଁ ବ୍ଲକ ସରିବା ସରିବା ଅବସ୍ଥାରେ ଅଛି। ବର୍ତ୍ତମାନ ଚିକେନ ଆସିନି। କେଉଁଠୁ ଆସିବ, କାହା ଘରୁ ଆସିବ, ହୋଟେଲରୁ ଆସିବ କି ପଡ଼ିଶା ଘରୁ ଆସିବ କି ବନ୍ଧୁବାନ୍ଧବ ଘରୁ ଆସିବ କି ଆମର ଜଣେ ପାଖରେ ଅଛନ୍ତି, ଆମ ଶଳା ଅଛି, ସିଏ ଟିକେ ସିଏ ଦେବେ କି ଶଳାଙ୍କର ପୁଅ ଦେବ, ସେଇଟା ଆପଣମାନେ ଅଞ୍ଚା କରି ବସିଥାନ୍ତୁ। ଆମ ଘରେ କିନ୍ତୁ ହେବନି, ମୁଁ ଏଇଟା ଭଲ ଭାବରେ କନଫର୍ମ ଅଛି। କିନ୍ତୁ ଆମ ଘରେ ଚିକେନ୍ ହେବନି, କିନ୍ତୁ ଆସିବ ବାହାରୁ, ହୋଟେଲରେ ଆସିବ କି କେଉଁଠୁ ଆସିବ ସେଇଟା ଆପଣମାନେ ଦେଖିବେ, କି ମୁଁ ଯିବି ତାଙ୍କ ଘରୁ ଖାଇବା ପାଇଁ କି କେଉଁଠୁ ନିମନ୍ତ୍ରଣ ଫୋନ୍ ଆସିବ ଯେଉଁଠୁ ସେଇଠୁ ମୋତେ ଷ୍ଟାର୍ଟିଂ ଜଣାହେବ। କିନ୍ତୁ ମୁଁ ଏ ଥଣ୍ଡାରେ ଘରୁ ଯିବିନି ବାହାରକୁ। ଲାଳସା ଅଛି, ଆଉ ଭୋକଟା ଯଦି ଇଏ ଯଦି ନ ଯିବି ମୋର ବୁଡ଼ିଯିବନି? କ'ଣ କହୁନାହାନ୍ତି? ଦେଖିବା, ସୁଯୋଗ ଦେଖିକି ରିକ୍ୱେଷ୍ଟ ତାକୁ କରିବା। ଯଦି ସିଏ ନେଇ ଆଇଲା, ଏଇଠି ଆମ ଘରେ ଭାତ କରିଦେବି, ଚିକେନଟାକୁ ଲଗେଇ ଏଇଠି ଖାଇଦେବି। କ'ଣ ମୁଁ ସେଠି ଯଦି ଯିବି ଖାଲି ଚିକେନ ଖାଇବି, ଏଠିକି ହେଲେ ଚିକେନ ଖାଇବି, ମାଛ ବି ଖାଇବି। ନାଇଁ ଭାଇଣୀ? ହାଁ, ଏଇଟା ସତ କଥା ନା? ଦିଆଡ଼ୁ ଖାଇଲେ ଆମ ଘରେ ଖାଇଲେ ମାଛ ଖିଆ ହେବ, ଚିକେନ ବି ଖିଆ ହେବ। କିନ୍ତୁ ଆଉ ଯାହା ଘରକୁ ଯିବି ଖାଲି ଚିକେନ ଖାଇବି, ମାଛ ଖାଇପାରିବିନି। ମୋ ଭାଗଟା ଯେଉଁ ଅଛି ଖାଇବି। ଦିନରେ କରିଥିଲେ ରାଣୀମା ଆମର। ସେଇଟା ଦେଖାଯାଉ କେତେବେଳକୁ ମିଳୁଛି, ସେଇଟା ଆପଣମାନେ ଇନ୍ତଜାର କରନ୍ତୁ। ତା ଆଗରୁ ଆମେ ଗୋଟିଏ ବ୍ରେକ୍ ନେବା। ଏଠି ବହୁତ ଭାରି ଜୋରେ ଶୀତ ହେଉଛି, ଗୋଡ଼ ହାତ ଥରି ଯାଉଛି, କିନ୍ତୁ ମୋତେ ଯିବାକୁ ପଡ଼ିବ ତାଙ୍କ ଘରକୁ। ଲାଳଛା ଆଦମି, ଆଉ କ'ଣ କରିବା? ହଁ, ନେଇ ଚାଲେ। ଓ, ଭାରି ଜୋରେ ଶୀତ ହେଉଛି। ରାଣୀମା ଆଉ କବାଟ ବନ୍ଦ ବାନ୍ଦ କରିଦେଲେଣି। ଏଇ ସେଥିରେ ହବନି, ହବନି, ଯିବାକୁ ପଡ଼ିବ। ଏତେବେଳେ ନୂଆ ବର୍ଷରେ ସବୁ କରିଛି, କ'ଣ କରିଛି? ମାଛ କରିଛି, ଚିକେନ କରିଛି, ଚିଙ୍ଗୁଡ଼ି କରିଛି, ଚୁନା ମାଛ କରିଛି, କିନ୍ତୁ ଆଇଁଷଟା କରିଛି। ଦେଖାଯାଉ କ'ଣଟା କରିଛି ବାହିନୀ, କ'ଣ କରି କି ଜଣା ଅଛି ନାଇଁ? ମୋ ଝିଅକୁ ବି ଜଣା ନାହିଁ, ମୋ ପୁଅକୁ ବି ଜଣା ନାହିଁ, କିନ୍ତୁ ଡାକିଛି ମୁଁ। କିନ୍ତୁ ଆଜି ଖାଇବି କିନ୍ତୁ ଚିକେନ, ମାଛ ତ ଏଇଠି ଘରେ ଖାଇବି, କିନ୍ତୁ ଚିକେନ ଯେତେ ଯାହା ହେଲେ ବି। କିନ୍ତୁ ଚିକେନ କରିଥାଉ ଯଦି ଭଲ କଥା ନା, ତାହେଲେ ଆପଣମାନଙ୍କର ମୋ ମନର ମନସ୍କାମନାଟା ପୂର୍ଣ୍ଣ ହେବ ନୂଆ ବର୍ଷରେ। ଦେଖାଯାଉ, ଚାଲନ୍ତୁ ଦେଖିବା ନୂଆ ବର୍ଷରେ କ'ଣ ହେଲା।
ତୁମେ ଏକରେ ବସ। ଏଇ ଚାମଚ ନିଅ, ଚାମଚ ନିଅ, ଏଇ କରି ଥୁଆଇଛି।
କ'ଣ ହେଇଛି?
କଚିଟା ନିଅ।
କ'ଣ ଖାଇବାକୁ ହେଇଛି?
ଏଇ ତୁ ଏଠି ବ, ତୋର ଥାଳି ଏଠି।
ରାଜା ଆସିଛନ୍ତି।
ଏଇ, ତୁ ଏଠି ବ ବାବୁନି।
ଓ, ସେଠି ପଳା।
ଆରେ ସେଠି କେମିତି ବସିବୁ? ସେଠି ଦି ଜଣ ବସିବେ ବା।
Happy new year.
ଏଠିକି ଆ ତୁ, ଏଟା ଆପରେ ବ।
କ'ଣ ହେଇଛି?
ନା, ତୁ ଏଠିକି ଆ। ଏଇଟା ଦବୁ, ସେଇଟା করে ଏଇ କଚିଟା ଦବୁ, ଯୋଉଟା ବାହାର।
ବର୍ତ୍ତମାନ ଇଏ ତେଲ କ'ଣ ହେଇଛି?
ତୋର ପିଣ୍ଟୁ ଏଥିରେ ଖାଇବ।
ହୁଁ?
ଖାଲି ଏତିକି ତରକାରୀ ଚିକେନଟା ହେଇଛି।
ରାଜା କଣ ସେତିକି ଭାତ ଖାଇବ?
ରାଜା ଖାଇବ ଚିକେନ, ପିଣ୍ଟୁ ଖାଇବ। ମୋତେ ଯୋଉ ଶୀତ ହେଉଛି।
ସପରେ ପକେଇବନି କି ଆଇଁଷ?
ରାଜା କହୁଛି ମୁଁ ମଟନ ଖାଇବି।
ମଟନ
ସପରେ କେହି ଆଇଁଷ ପକେଇବନି।
ଭାଇ, ସପରେ ପଡ଼ିବ ଭାଇ, ସପ।
ନା ନା, ତମେ ଆଗକୁ ବସୁନା।
ଧୋଇଦବୁ ତୁ ଧୋଇଦବୁ।
ଶୀତ ଦିନ ଧୋନି ସେ ଟିକେ।
କାଲି ଏଇଭଳିଆ ସପ କଲା, ଉଠେଇ ଫାଡ଼ି ଦେଲି କଷି ଘରେ।
ନା ନା, ତମେ ଆଗକୁ ବସୁନା।
ତଳେ ବସିଯିବି ବେଶୀ କଲେ।
ତଳେ ଅଛି।
ଆଗକୁ ବସ।
ବ୍ଲାକମେଲିଂ।
ବ୍ଲାକ୍ ମେଲ୍।
ମାନେ ଛୋଟ ଛୁଆ ହେଇଯାଇଛି, ତଳେ ପଡ଼ିବ, ଆଗକୁ ବସୁନା।
ତୁ ଖା।
ତୁ ଖା।
ଖା, କ'ଣ କରୁଛୁ ବାପ? ଆଳୁ ପକେଇଛି।
ନାଲି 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 ନାଲି।
ନାଲି ଇଏ ତେଲ ଗୁରା କାହିଁ ଉପରେ ଏମିତି ହଉଛି?
ନାଲି ଆମ୍ବ।
ତେଲଟା କଣ ଉପରେ ଆସିବନି? ଚିକେନ ତେଲ ବାହାରେ ନାଇଁ କି?
ମଉସା, ନାଲି ଆମ୍ବ। କଣ ତମ କଂସାରେ ଏତିକି ଖାଉଛ ଭାତ?
ତୁ ଥାଳିଆରେ ନଉନୁ।
ଭାତ ଅଛି, ପାଣି ଆଉ ନାହିଁ।
ଥାଳିଆ ଏତିକି ସବୁ ଗାଁ ପଟେ ଦେଇଛ ସବୁ।
ଚିକେନ ଫରିଆ ନେଇ ଫରିଆ।
ରୋହନ ଦେନ୍, ତୁ ଆଗେ ସେତିକି ଖା।
ତେଲ ସବୁ ଯାକ ନେଇଯା।
ତେଲ କୋଉଠି ଅଛି ଆ ଦେହରେ? ତେଲ ଏତେ କମ ପଡେ ତେଲ।
ଏ ମୋ ତେଲ ଦେ, ମୁଁ ନେବି, ମୋର ନେବି, ମୁଁ ନେବି, ମୁଁ ନେବି, ତମେ ଖା।
अरे आप खाओ, मैं लूंगा।
ମୋର ଆଳୁ ଭର୍ତ୍ତା ନଗେଇ ଖାଇବି। ଲଙ୍କା ଇଆଡ଼ୁ ରଖ। ଖାଇ ଦେଖ କିନ୍ତୁ ହେଇଲୋ। ପୋଖରୀରୁ ମାଛ ଗଡ଼ିଆ ଶୁଖିଲାରେ ଶୁଖିଲା ମାଛ ବାହାରିଲା। ଚଳ।
ଗୋଟା କଣ ଧରି।
ଚାଲନ୍ତୁ ଫ୍ରେଣ୍ଡ।
କଣ ଏ ପକୋଡ଼ା ଆଣିଥିଲି ଆ।
ପକୋଡ଼ା ଦେ, ପକୋଡ଼ା ପକେଇ ଦେ ତା ଦେହରେ।
ଆଉ ଚିକେନ ପକୋଡ଼ା ସେଇଟା ପକେଇ ଲାଗିବ ଯେ।
ନା।
ମାନେ ୟୁଟ୍ୟୁବ ୟୁଜ୍ ପାଇଁ କିଛି ବି ମଉସା।
ଇଏ କ'ଣ ପାଣି ହେଇଗଲା? ପାଣି ଫାଟିଗଲା କ'ଣ ବେ? ଚାମଚ ଦିଅ। ହେ ଭଗବାନ, ପଛରେ ପାଣି ପୁରେଇ ମାଗିବେ।
ଖାଉନା।
ତମେ ଆଉ ମାଇପ ଠାରୁ ଭଲ ରୋଷେଇ ହେଇଛି ତ?
ଆଉ ନା,
ଭଲ ହେଇଛି।
ଭଲ କଣ ଖରାପ?
ତମେ ଖାଉନା।
ହେଁ, ଖିଆ ଚାଲିବ। କିନ୍ତୁ କହିଥିଲି ଯା ଚିକେନ ଖାଇବି, ମିଳିଲା, ମନସ୍କାମନା ପୂର୍ଣ୍ଣ ହେଲା ନୂଆ ବର୍ଷରେ। ଆମେ ଡେରି କରିବାନି, ଆମେ ବି ଚଲେଇବା ଏସବୁ, ନହେଲେ ସରେଇ ଦେବେ ମୋ ଭିଡ଼ିଓ କରୁ କରୁ ଇଏ ତାଙ୍କର କାମ ସରିଯିବ।
ଚିକେନ ସରିବ।
ଆଙ୍ଗୁଠି ଚାଟିଲାଣି କ'ଣ ସରିଲାଣି ନା କ'ଣ? ଖାଇସାରି ସବୁ ଉପରେ ବସିଲେ।
Will send him pic.
ଆଉ ଅଳ୍ପ ଅଛି।
Go for 7.5.
ମାଣ୍ଡୁଆ ଚିକେନଟା ଅଛି, ଏଇଟା ସରିଗଲେ ଜାଣିବ ସରିଲା।
ବୁଢା ଚିକେନ ନା।
लोग देख के तो बोलते हैं, मेरे को नहीं पता।
ହଉ।
ମଜା ଆସିଲା ନା ଫେର?
Ask for 7.5.
ଓ ଭାଇ, ଖାଉଛି ଚିକେନ ଖାଇଲା ଭଳିଆ।
Non-negotiable.
ମଜା ଆଇଲା।
I will send you pics.
ତମ ହାତରୁ କେବେ ଚିକେନ, ତମ ହାତରୁ ଦିନେ ଚିକେନ ଖାଇବି।
ମୋ ହାତରୁ ଖାଇବା ମୁସ୍କିଲ।
ମରିଯିବ ଆଙ୍କ ହାତ ଖାଇ।
Should I sell it or keep it?
ମୋ ଆଶା ରକ୍ତ ଅଛି ସେ।
Sell it. ऐसे तो बहुत तगड़ा भाई
ମଉସା, ଦିନେ କଣ କରିବା
ରଖୁଛୁ।
यार,
ଏଇ ଶୁଣ।
ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭକାମନା ହେଇଥାଉ।
500 का, 7,500 का, 1500 तेरे।
ଶୁଣ ଶୁଣ, ଏପଟେ ଏପଟେ ଦେଖ, ଏପଟେ ଟିକେ ବୁଲାଅ, ମୁଁ ଟିକେ କହୁଛି ଶୁଣ।
ଆମମାନଙ୍କ ପାଇଁ ତ ହେଲା।
5,000 भी मैं मानता हूँ, लेकिन मेरा मन नहीं है 5,000 में लेने का।
ଦିନେ କଣ କରିବା କାଇ ଗାଁକୁ ଯିବା, ବିଲରେ ଏକାଥରେ ଚୁଲି ଇଏ କାଠ ଫାଠ ନେଇଯିବା, ଚିକେନ କରିକି ବଣ ଭୋଜି କରିଦବା।
मेरे को भाई वो थोड़ा ना बढ़िया वाला लग रहा है देखने।
ଆଉ କ'ଣ କରିବ ସବୁ ପାଟି ତୁ ଦବୁ।
मैं तेरे को फोटो भेजूंगा, तू जांच पड़ताल करियो, ठीक है?
ମୁଁ ଚିକେନ ଦେଇଦେବି, ତମେ ରୋଷେଇ କରିଦବ, ଠିକ ହେଲା।
फुल बढ़िया से।
मेरे को भी कोई आइडिया नहीं।
ରହୁଛି।
मेरे को भी नहीं है ना, और मैं इसमें टाइम स्पेंड नहीं करना चाहता।
ଜୟ ଜଗନ୍ନାଥ। ଫେର ଆର ବର୍ଷକୁ 2026ରେ ଫେର ଏଇଭଳିଆ ପାର୍ଟି ଦେଖିବ।